ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଓ ତୋଟା ସାହିରେ ଦଶହରା ପର୍ବ ପାଳନ। ଡୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରା ଗ୍ରାମ ନିକଟ NH 5 ପାର୍ଶ୍ୱରେ ଅବସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ଗତ ମହାସପ୍ତମୀ ଠାରୁ ଦଶହରା ଯାଏଁ ମାଙ୍କ ପୂଜାର୍ଚ୍ଚନା ଇତ୍ୟାଦି ମହାସମାରୋହରେ ପାଳିତ ହେଉଅଛି। ଏହା ଏକ ପ୍ରାଚୀନ ମନ୍ଦିର ଏବଂ ଏହାର ପୂଜା ବିଧି, ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ଗ୍ରାମବାସୀମାନଙ୍କ ସହାୟତାରେ ସମ୍ପାଦିତ ହୋଇ ଆସୁଛି। ଆବାହନ କାଳରୁ ମାଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଦଶହରା ପର୍ବରେ ମହାସପ୍ତମୀଠାରୁ ଦଶହରା ଯାଏଁ ଷୋଡ଼ଶୋପଚାର ଅନୁସାରେ ପୂଜା ବିଧି ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କ ସହାୟତାରେ ମାଙ୍କ ଏହି ପାର୍ବଣ ଉତ୍ସବ ଅନୁଷ୍ଠିତ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ ପାର୍ଶ୍ୱରେ ପଥରା ତୋଟା ସାହିର କିଛି ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। ଯୁବକ ସଂଘ ଦ୍ୱାରା କରାଯାଇଥିବା ଆଲୋକ ସଜା ବେଶ୍ ଆକର୍ଷଣୀୟ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.